କାଶୀନଗର ବ୍ଲକ ସ୍ତରୀୟ ଖେଳକୁଦ ପ୍ରତିଯୋଗିତାର ଉଦ୍ଘାଟନ। ଗଜପତି ଜିଲ୍ଲାର କାଶୀନଗର ବ୍ଲକରେ ସମୂହ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ବାର୍ଷିକ ଖେଳକୁଦ ପ୍ରତିଯୋଗିତାର ଉଦ୍ଘାଟନ ଉତ୍ସବ ଆରମ୍ଭ ହୋଇଛି। ସ୍ଥାନୀୟ ବାରାଣାସୀ ହାଇସ୍କୁଲଠାରେ ଏହି ଉତ୍ସବ ଅନୁଷ୍ଠିତ ହେଉଛି। ଏନ୍ଏସି ଅଧ୍ୟକ୍ଷା ଏମ୍ ସୁଧାରାଣୀ, ବିଡିଓ ଶ୍ରୀ କପିଳେଶ୍ୱର ତାଣ୍ଡି, ବିଇଓ ଶ୍ରୀ ଆଦି କାନ୍ଧ ଗମାଙ୍ଗ, ହାଇସ୍କୁଲ ପ୍ରଧାନ ଶିକ୍ଷକ ଶ୍ରୀ କୁର୍ମନଥମ, ବରିଷ୍ଠ ସାମ୍ବାଦିକ ଶ୍ରୀ ହୃଷିକେଶ ଗୌଡ଼ ଯୋଗଦେଇ ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ବ୍ଲକର ସମସ୍ତ ହାଇସ୍କୁଲର ଖେଳ ଶିକ୍ଷକ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନେ ଖେଳୁଆଡ଼ ମନୋଭାବ ରଖି ପ୍ରତିଯୋଗିତାରେ ଅଂଶଗ୍ରହଣ କଲେ ନିଶ୍ଚୟ ଲାଭ ପାଇବେ ବୋଲି ଗୋଷ୍ଠୀ ଶିକ୍ଷା ଅଧିକାରୀ କହିଛନ୍ତି। ଆଜି ଶିକ୍ଷା ନିର୍ଘଣ୍ଟ ଭିତରେ ସ୍ୱାସ୍ଥ୍ୟ କଥା ମଧ୍ୟ ଯୋଡ଼ି ହୋଇଯାଇଛି ବୋଲି ସମାଜସେବୀ ଶ୍ରୀ ଗୌଡ଼ କହିଛନ୍ତି। ବିଡିଓ ଶ୍ରୀ ତାଣ୍ଡି ପିଲାମାନେ ଶିକ୍ଷାକୁ ଯେତିକି ଧ୍ୟାନ ଦେବେ, ସ୍ୱାସ୍ଥ୍ୟକୁ ମଧ୍ୟ ସେତିକି ଧ୍ୟାନ ଦେବାକୁ ମଧ୍ୟ କହିଥିଲେ। ଅଧ୍ୟକ୍ଷା ଦୀପ ପ୍ରଜ୍ୱଳନ କରି କ୍ରୀଡ଼ା ପ୍ରତିଯୋଗିତାକୁ ଆରମ୍ଭ କରିଥିଲେ। ଗଜପତି ଜିଲ୍ଲାରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଖବର।